କ୍ରାଇମବ୍ରାଞ୍ଚ ତଦନ୍ତ ଡେ 3। ସମୟ ଅପରାହ୍ନ 2ଟା 30 ମିନିଟ୍। ପିପୁଲ ଫର ସେବାର ଆଶ୍ରମରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚର ୪ ଜଣିଆ ଟିମ୍। ଆଦିତ୍ୟଙ୍କ ଚ୍ୟାମ୍ବରରୁ ରହସ୍ୟର କବାଟ ଖୋଲିବାକୁ ଚେଷ୍ଟା କରୁଛନ୍ତି ତଦନ୍ତକାରୀ ଦଳ। ଫୋକସରେ ଆଶ୍ରମର ଆର୍ଥିକ କାରବାର। ପପୁ, ବିକାଶ ଓ ପ୍ରୀତମଙ୍କ ସମେତ ୬ ଜଣଙ୍କୁ ୱାନ୍ ଟୁ ୱାନ୍ ଜେରା କରିଛି କ୍ରାଇମବ୍ରାଞ୍ଚ। ଟ୍ରେଜରର ପପୁଙ୍କୁ ଡାଏରୀରେ ଲେଖାଥିବା ଅର୍ଥ କାରବାରକୁ ନେଇ ଜେରା କରିଥିଲା। ବିକାଶ ଥିଲା ଆଦିତ୍ୟଙ୍କ ଅତି ନିକଟତମ। ବାହା ହୋଇ ଭୁଲ କରିଥିବା କଥା ବିକାଶକୁ କହିଥିବା ନେଇ ପ୍ରଶ୍ନ କରିଥିଲା ଟିମ୍। କେବଳ ସେତିକି ନୁହେଁ, ବିଦ୍ୟାଶ୍ରୀ ବିକାଶଙ୍କ ମଧ୍ୟରେ ହୋଇଥିବା ଭାଇରାଲ ଅଡିଓ କ୍ଲିପ୍ ବାବଦରେ ଛାନଭିନ କରିଥିଲା। ସେପଟେ ଆଦିତ୍ୟଙ୍କ ଘରେ ବିଦ୍ୟାଶ୍ରୀ ଓ ବିକାଶକୁ କ୍ରାଇମବ୍ରାଞ୍ଚ ଜେରା କରିଛି। ବିକାଶର ଭଉଣୀକୁ ମଧ୍ୟ ଟିମ୍ ପଚାରିଛି।
ସବୁ ମେମ୍ବରଙ୍କୁ ପଚରା ହେଲା, ଡିସକ୍ଲୋଜ କରିହେବ କି?
ପଇସା କାରବାରକୁ ନେଇକି ପଚରା କରାଯାଇଥିଲା କି?
ନା, ସବୁ ଆଙ୍ଗଲରୁ ଆମେ ତଦନ୍ତ କରୁଛୁ।
ସାର୍, ଆଜି ଦୁଇ ଜଣଙ୍କୁ ନେଇକି ତାଙ୍କ ଘରକୁ ଯାଇଥିଲେ, କଣ କହିବେ?
ନା, ଯାଇନୁ।
ଆଦିତ୍ୟଙ୍କ ଘରେ ପରେ ପିପୁଲ ଫର ସେବାଶ୍ରମରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ୪ ଜଣିଆ ଟିମ୍। ଆଦିତ୍ୟଙ୍କ ବାବଦରେ ଆଉ ଆର୍ଥିକ କାରବାର ସେବାଶ୍ରମର କେମିତି ଚାଲିଥିଲା ସେ ବାବଦରେ ଅଧିକ ତନାଘନା କରିଛି। ପପୁ, ବିକାଶ, ଦୀପକ, ସୌମ୍ୟ ଏମାନଙ୍କୁ ଜଣ ଜଣକୁ ଘଣ୍ଟା ଘଣ୍ଟା ଧରି ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍।
ପୂର୍ବରୁ ଜିଆରପି 29 ଜଣଙ୍କ ବୟାନ ରେକର୍ଡ କରିଛି। କ୍ରାଇମବ୍ରାଞ୍ଚ ପୁଣି ଥରେ ସେମାନଙ୍କୁ ଜେରା କରି ବୟାନରେ ତାଳମେଳ ରହୁଛି ନା ନାହିଁ ତାକୁ ଯାଞ୍ଚ କରୁଛି। ଆବଶ୍ୟକ ପଡ଼ିଲେ ପପୁ, ବିକାଶ, ବିଦ୍ୟାଶ୍ରୀଙ୍କ ହ୍ୟାଣ୍ଡରାଇଟିଂ ଯାଞ୍ଚ କରାଯିବ। କେବଳ ସେତିକି ନୁହେଁ, ସତ ମିଛର ଖେଳରେ ଦ ଏଣ୍ଡ କରିବାକୁ କ୍ରାଇମବ୍ରାଞ୍ଚ କରିପାରେ ଲାଏ ଡିଟେକ୍ସନ ଟେଷ୍ଟ। ଏପରିକି ଏ ଦାବି କରିଛନ୍ତି ଆଦିତ୍ୟଙ୍କ ବାପା।
ଶ୍ରୀକୁ ଅଲଗା ଯାହା ପଚାରିଲେ ଆମେ ଶୁଣିନୁ, ମୋତେ ଯାହା ପଚାରିଲେ ସେମାନେ କେହି ଶୁଣିତେ। ଆମେ ଗୋଟେ ଘରେ ଥିଲୁ, ସେମାନେ ଗୋଟେ ଘରେ ଥିଲେ, ପଚରା ଉଚରା ହେଇଛନ୍ତି। ପପୁ, ସେ ବିକାଶ, ଶ୍ରୀ ଆଉ ସେ ପ୍ରିୟା କି କାହା କାହା ନାଁ ଯେଉଁ ଆସୁଛି, ଯଦି ଏ ଚାରି ଜଣଙ୍କୁ ଯଦି ବାଡ଼େଇ ବାଡ଼େଇକି ଯଦି ଅସୁଲ କରିଦେଲେ କଥାଟା। ହଁ, ସେଇଟା ପରେ କହୁଛି, ସେଇଟା ଟେଷ୍ଟ କରିଦେଲେ ଅଟୋମେଟିକ୍ ବାହାରି ପଡ଼ିବ।
ଆଦିତ୍ୟ ମୃତ୍ୟୁ ମାମଲାରେ ପୋଲିସ ଡିଜି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେବା ପରେ କ୍ରାଇମବ୍ରାଞ୍ଚ ଏଡିଜି ନିଜେ ସୁପରଭିଜନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନ ବନବୀରଙ୍କ ସହ ସୁନୀଲ ଲେଙ୍କା ଓ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।